କୋଟି କୋଟି ଏସ୍ବିଆଇ ଗ୍ରାହକଙ୍କର ଏଟିଏମ୍ ଏବେ ହୋଇଯିବ ବେକାର। ବ୍ୟାଙ୍କ ଦେଲା ଏହାର ପୁରା ସୂଚନା, ଜାଣନ୍ତୁ। ଦୁନିଆ ବହୁତ ଦ୍ରୁତ ଗତିରେ ବଦଳୁଛି ଓ ତା ସହିତ ବଦଳୁଛି ଲୋକଙ୍କର କାମ କରିବାର ଶୈଳୀ। ଏହା ସହିତ ବ୍ୟାଙ୍କିଂ ସିଷ୍ଟମ ବି ବହୁତ ଦ୍ରୁତ ଗତିରେ ବଦଳିବାକୁ ଲାଗିଛି। ସେଥିମଧ୍ୟରୁ ସବୁଠୁ ବଡ଼ ଚେଞ୍ଜେସ୍ ଆସିଛି ଡେବିଟ୍ କାର୍ଡରେ ବା ଏଟିଏମ୍ କାର୍ଡରେ, ଯାହାକୁ ଆମେ ପ୍ଲାଷ୍ଟିକ୍ ମନି ବି କହିଥାଉ। ଏହି କାର୍ଡ ସାହାଯ୍ୟରେ ଆମେ ଯେତେବେଳେ ଯେଉଁଠି ଚାହିଁଲେ ବ୍ୟାଙ୍କରୁ ନିଜର ପଇସା ମେସିନ୍ ଜରିଆରେ ବାହାର କରିପାରିଥାଉ ଓ ଏହା ଆମ ଜୀବନକୁ ବହୁତ ସହଜ କରିଦେଇଛି। କିନ୍ତୁ ଗୋଟିଏ ଖବର ଅଛି କି ଭବିଷ୍ୟତରେ ଏହି କାର୍ଡ ଲୁପ୍ତ ହେବାକୁ ଯାଉଛି, କାରଣ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏହାର ଘୋଷଣା ମଧ୍ୟ କରିଦେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କରାଯାଇଥିବା ଘୋଷଣା ଅନୁସାରେ ବର୍ତ୍ତମାନ ସେ ଦେଶର ସମ୍ପୂର୍ଣ୍ଣ ଭାବରେ ୟୋନୋ କ୍ୟାଶ୍ ପଏଣ୍ଟର ବିସ୍ତାର କରିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏସ୍ବିଆଇ 38,000 ୟୋନୋ ପଏଣ୍ଟ ସ୍ଥାପିତ କରିସାରିଛି ଓ ଆଗକୁ ଏହାକୁ 1 ଲକ୍ଷରୁ ବି ଅଧିକ କରିବାର ଯୋଜନା ଅଛି। ଏଥିରୁ ପଇସା ବାହାର କରିବା ପାଇଁ ଆପଣଙ୍କୁ କାର୍ଡ ନୁହେଁ, ବରଂ ମୋବାଇଲର ଆବଶ୍ୟକତା ପଡ଼ିବ। ଆପଣ ସହଜରେ ନିଜ ଫୋନରେ ୟୋନୋ ଆପ୍କୁ ଖୋଲି ତା ଜରିଆରେ ଏହି ମେସିନ୍କୁ ଆକ୍ସେସ୍ କରି ଯେତେ ଇଚ୍ଛା ସେତେ ପଇସା ବାହାର କରିପାରିବେ। ବ୍ୟାଙ୍କ କହିଛି କି ଆମେ ନିଜର ବ୍ୟାଙ୍କିଂ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ୟୋନୋ ଉପରେ ଆଧାରିତ କରିବାକୁ ଯାଉଛି, ଯେଉଁଥିରେ ଏବେ କାର୍ଡର କୌଣସି ପ୍ରୟୋଗ ରହିବ ନାହିଁ। ଅର୍ଥାତ୍ ଆସନ୍ତା 2 ବର୍ଷରେ ଏସ୍ବିଆଇ ଏହି କାର୍ଡକୁ ଅକାମୀ କରିବାକୁ ଯାଉଛି। ଏହାର ବିଶେଷତ୍ୱ ଏହା ଅଟେ କି ଏଥିରେ କାର୍ଡ କ୍ଲୋନିଂ ଓ କାର୍ଡ ହଜିଯିବା ଭଳି କୌଣସି ପ୍ରୋବ୍ଲେମ ରହିବ ନାହିଁ।